ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୁସୁମପାଲିର ଶତାଧିକ ଗ୍ରାମବାସୀ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୁସୁମାପାଲି ଗ୍ରାମକୁ ଦୁଇ ଭାଗ କରି କୁସୁମାପାଲି ଏବଂ କଟନୀ ଆଗୁଡ଼ା ନାମରେ ଦୁଇଟି ରାଜସ୍ୱ ଗ୍ରାମ ଗଠନ କରିବା ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ କୁସୁମାପାଲି ମୌଜା ପରିବର୍ତ୍ତନ ହୋଇ ପାର୍ଶ୍ୱରେ ଥିବା କଟନୀ ଆଗୁଡ଼ା ଗ୍ରାମରେ ନାମିତ ହେବାକୁ ଯାଉଛି। ଯଦି ଏହା ହୁଏ, ତେବେ ଏହା ଲୋକଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଦୀର୍ଘ ବର୍ଷ ଧରି ଏହି ମୌଜାରେ ରହିଆସୁଥିବା କୁସୁମାପାଲି ରାଜସ୍ୱ ବିଭାଗର ଏହା ଏକ ବୃହତ୍ତମ ଗ୍ରାମ। ଲୋକସଂଖ୍ୟା ପ୍ରାୟ 2000ରୁ ଉର୍ଦ୍ଧ୍ୱ। କିନ୍ତୁ କଟନୀ ଆଗୁଡ଼ା କୁସୁମାପାଲି ତୁଳନାରେ ଅତ୍ୟନ୍ତ ଛୋଟ ଗ୍ରାମ ଏବଂ ଏହାର ଲୋକସଂଖ୍ୟା ମଧ୍ୟ କମ୍। ଦୁଇ ଗ୍ରାମ ମଧ୍ୟରେ ବ୍ୟବଧାନ 500 ମିଟରରୁ 800 ମିଟର। ଲୋକସଂଖ୍ୟା ହିସାବରେ କୁସୁମାପାଲିଠାରେ ଦୁଇ ଗୋଟି ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟ ରହିଅଛି। ଗ୍ରାମରେ ପୂର୍ବପୁରୁଷରୁ ଦେବୀ ଦେବତାଙ୍କର ପୂଜାସ୍ଥଳୀମାନ ରହିଅଛି, ଯେଉଁଥିରେ ଉଭୟ ଆଦିବାସୀ ସମ୍ପ୍ରଦାୟ ଓ ଗ୍ରାମବାସୀ ପୂଜାର୍ଚ୍ଚନା କରି ଆସୁଛନ୍ତି। ମାତ୍ର ବର୍ତ୍ତମାନ କିଛି ସ୍ୱାର୍ଥପର ଲୋକ ଏହି ଦୁଇ ଗ୍ରାମ ମଧ୍ୟରେ ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏନେଇ ଦୁଇ ଗ୍ରାମକୁ ନେଇ ଦୁଇ ରାଜସ୍ୱ ଗ୍ରାମରେ ବିଭାଜନକୁ ବିରୋଧ କରି ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପୁନଃ ବିଚାର ନ କରିଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ନେଇ ଚେତାବନୀ ଦିଆଯାଇଛି। ନବରଙ୍ଗପୁରରୁ ଅନିଲ କୁମାର ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।